ଯେବେ ଗାଁ ଡାକେ ମା ଡାକେ, ଯେବେ ଦୂର ରାଇଜରୁ ପୁଅ ଆସେ, ଯେବେ ପରିବାର ଏକାଠି ବସେ, ଯେବେ ମହମହ ହୋଇ ନବାନ୍ନ ବାସେ। ପୁରୁଣା ପର୍ବ ନୂଆ ରଙ୍ଗ ନୂଆ ଢଙ୍ଗରେ ପାଳିତ ହେବ। ଅପେକ୍ଷାର ସେକେଣ୍ଡ କଣ୍ଟା ଯେମିତି ଟିକ୍ ଟିକ୍ କରୁଛି, ନୂଆଖାଇ ପାଇଁ ସେମିତି ହୃତ୍ସ୍ପନ୍ଦନ ବଢ଼ି ଚାଲିଛି। ଆଉ ଦୁଇ ରାତି ସରିବା ପରେ ମହାପର୍ବ ନୂଆଖାଇର ସୂର୍ଯ୍ୟୋଦୟ ହେବ, ଯାହାର ପ୍ରସ୍ତୁତି ପର୍ବ ଅନ୍ତିମ ଘଡ଼ିରେ। ସରିଛି ସମଲେଶ୍ୱରୀ ମନ୍ଦିରର ପାର୍ଶ୍ୱ ଦେବଦେବୀଙ୍କ ସିନ୍ଦୁର ମାର୍ଜନା। ବୁଧବାର ମାଙ୍କର ଅଳଙ୍କାର ମାର୍ଜନା। ନୂଆଖାଇ ଦିନ ସେହି ଅଳଙ୍କାର ପିନ୍ଧି ମା ଭକ୍ତଙ୍କୁ ଦର୍ଶନ ଦେବେ। ସମ୍ବଲପୁର ଉପକଣ୍ଠ ବଲବସପୁରରୁ ଆସିଥିବା ସରିଆ ଧାନରେ ପ୍ରସ୍ତୁତ ହେବ ନବାନ୍ନ। ଆଉ ମାଙ୍କୁ ଲାଗି ହେବା ପରେ ପୁରା ପଶ୍ଚିମ ଓଡ଼ିଶା ପାଳିବ ନୂଆଖାଇ।
ନୂଆଖାଇ ବୋଲିକିରି ଏସବୁ କାର୍ଯ୍ୟକ୍ରମ ଚାଲିଛି ଆମର, ଯେନ୍ଟାକି ଆମର ପାର୍ଶ୍ୱ ଦେବାଦେବୀ ଅଛନ୍, 115 ମନ୍ଦିର ଉପରେ ଅଛନ୍, ମନ୍ଦିର ତଲେ ବି ଅଛନ୍। ବୋଲେ ଏଥିରେ ଦେବୀ ଦେବାଙ୍କୁ ବି ଦୁଦୁଆ କରି ଏଇଟା ସିନ୍ଦୁର ଲଗା ହଉଛି ଏଇଟା।
ଏପଟେ ମେଲିଛି ପସରା, ଲାଗିଛି ବଜାରରେ ଭିଡ଼। ନୂଆଖାଇ ପାଇଁ ନୂଆ ଉତ୍ସାହର ସହିତ ବଜାର ଛୁଟୁଛନ୍ତି ସମ୍ବଲପୁରବାସୀ। କିଏ ନୂଆ ଧାନ କିଣୁଛି ତ କିଏ କୁରେଇ ପତ୍ର, ନୂଆ ଚୂଡ଼ା, ପାଟରାଖି, ସାରୁପତ୍ର, ସାରୁ ପତ୍ରରେ ତିଆରି ଖଲିଦନା, ବିଭିନ୍ନ ରକମର ଶାଗ ସବୁକିଛି ମିଳୁଛି ନୂଆଖାଇ ବଜାରରେ। ଗ୍ରାହକ ଖୁସିରେ କିଣୁଛନ୍ତି ଆଉ ବେଶ୍ ଦୁଇ ପଇସା ରୋଜଗାର କରି ବେପାରୀ ବି ଖୁସ୍। ପ୍ରତିବର୍ଷ ନୂଆଖାଇରେ ପସରା ମେଲାଇ ବସୁଥିବା ଏହି ବୁଢ଼ୀ ମା ମଧ୍ୟ ଭଲ ବେପାର ହେଉଥିବାରୁ ବେଶ୍ ଖୁସି।
ଆମର ସମ୍ବଲପୁରର ବଡ଼ ତିହାର ନୂଆଖାଇଟା ଆମେ ସବୁ ବର୍ଷ ବିକସୁଁ, ଆଜି ବିକୁଛୁ ଧାନ, ନୂଆ ଚାଉଳ, ନୂଆ ଚୁଡ଼ା।
ପିଠାପଣା, ଭାତ, ଡାଲି, ତରକାରୀ, ଶାଗ, ସବୁ ନୂଆ ନୂଆ ଜିନିଷ ଆଇଟମ୍ କରିକିରି ସମସ୍ତେ ସପରିବାର କୁଟୁମ୍ବ ବସିକିରି ଆମେ ନୂଆ ଖାଇମୁ। ମା ସମଲେଇଙ୍କ କୃପାରୁ ଆମେ ଏଇଟା ନୂଆ ଖାଇବୁ।
ପୁରୀ ଉଠିବ ପୁରପଲ୍ଲୀ, ପରିବାର ହସିବ, ଚାଷୀ ଘରେ ପିଠା ମହକିବ, ଏକାଠି ହେବ ଗାଁ, ଏକାଠି ହେବ ସହର। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।